Here and welcome, my dear students, welcome to Suresh sir official YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଲେଫ୍ଟ ଟ୍ରେନିଂ ରିଜର୍ଭ ପୋଷ୍ଟ ପାଇଁ ଆପଣମାନଙ୍କର ବ୍ୟସ୍ତତା ଏବଂ ଆପଣମାନଙ୍କର ଦମଦମ ପ୍ରାକ୍ଟିସ୍ ମଧ୍ୟ ଭଲସେ ଚାଲିଥିବ ବୋଲି ନିହାତି ଭାବେ ଆଶା କରୁଛି। ଲେଫ୍ଟ ଟ୍ରେନିଂ ରିଜର୍ଭ ପୋଷ୍ଟକୁ ନେଇ ଆପଣମାନଙ୍କ ମନରେ ଯେଉଁ ଡାଉଟ୍, ଯେକୌଣସି ଗୋଟେ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କ ମନରେ କୋଶ୍ଚିନ୍ ବା କମେଣ୍ଟ ସେକ୍ସନ୍ ହେଉ ବା ଆପଣମାନେ ହ୍ୱାଟ୍ସଆପ୍, ଟେଲିଗ୍ରାମ ନମ୍ବର ମଧ୍ୟ ହେଉ, ବାରମ୍ବାର ମେସେଜ୍ କରୁଛନ୍ତି କ'ଣ ନା, ସାର୍, OSST କେବେ ଆସିବ? ମୋର କାଷ୍ଟ ସାର୍ଟିଫିକେଟ୍ ଏବେ କାଢ଼ିଥିଲି, ମୋର କନଭର୍ସନ୍ ସାର୍ଟିଫିକେଟ୍ ଏଇ ଡେଟ୍ରେ ଇସ୍ୟୁ ହେଇଛି, ପବ୍ଲିକେସନ୍ ରେଜଲ୍ଟ ଏଇ ଡେଟ୍ରେ ଅଛି, XYZ everything. ଯାହା ବି ଆପଣଙ୍କର ଡାଉଟ୍ OSSTକି ନେଇକି ହେଉ, ସାର୍ଟିଫିକେଟ୍କୁ ନେଇକି ହେଉ, ବାହାର ଷ୍ଟେଟ୍ରେ ବିଏଡ଼୍ କରିଥିଲେ, ଯାହା ବି ଆପଣଙ୍କର ଡାଉଟ୍ ଆପଣଙ୍କର ରହିଛି, ସବୁକିଛି ଟ୍ରାଏ କରିବି ଭିଡ଼ିଓ ମାଧ୍ୟମରେ କ୍ଲିୟର୍ କରିବା ପାଇଁ। ତା ପୂର୍ବରୁ କହି ରଖିବି, OSST ଏବଂ LTRର ପ୍ରତିଟି କ୍ଲାସ୍ ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟ ହିସାବରେ ଆଭେଲେବୁଲ୍ ଅଛି। ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଆମର ଆଭେଲେବୁଲ୍ ଅଛି। ତା ସହିତ ଯଦି ଆମ ସହିତ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, କେବଳ ଗୋଟେ ଏକ୍ଜାମ୍ ପାଇଁ ନୁହେଁ, ଏଇ ସବୁ ଏକ୍ଜାମିନେସନ୍ ପାଇଁ ମାତ୍ର ଗୋଟେ ସବସ୍କ୍ରିପସନ୍ ନେଇ ମାତ୍ର 99 ରୁପିଜ୍ରେ LTR, SSC JT CGT, ତା ସହିତ OSST ସବୁଥିପାଇଁ ଗୋଟେ ସବସ୍କ୍ରିପସନ୍ରେ ମାତ୍ର 99ରେ ଏଇ ନମ୍ବରରେ ଆପଣମାନେ ମେସେଜ୍ କରିକି ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ପୁରା ସିଲାବସ୍ ଅନୁସାରେ ନୋଟ୍, ପ୍ରପର୍ ଗାଇଡ଼େନ୍ସରେ, proper handwritten notes, best notes, ମାତ୍ର 99 ରୁପିଜ୍ରେ ସିଲାବସ୍ ଅନୁସାରେ notes, topic wise MCQ, daily quiz practice କରିପାରିବେ, previous year question, mock test, e book, everything। ଓଡ଼ିଶାର ଯାହା ସବୁଠାରୁ ଭ୍ୟାଲୁଏବୁଲ୍ ନୋଟ୍ସ କମ୍ ପ୍ରାଇସ୍ରେ ଆପଣମାନେ ମାତ୍ର 99 ରୁପିଜ୍ରେ ଏଠି ପରଚେସ୍ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କୁ ଡାଉଟ୍ କଥା କହିବି, ପ୍ରଥମେ କହୁଛି ଆପଣଙ୍କ ସାର୍ଟିଫିକେଟ୍କୁ ନେଇକି। ଆପଣଙ୍କର ସାର୍ଟିଫିକେଟ୍ ନିଜେ ଅନୁଧ୍ୟାନ କରନ୍ତୁ, କ'ଣ କ'ଣ ସାର୍ଟିଫିକେଟ୍ ଆପଣଙ୍କର ଦରକାର। ଆପଣ ଆପ୍ଲାଏ କଲାବେଳେ ସମସ୍ତେ ପାଖାପାଖି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଅଣ୍ଡରରେ ପାଖାପାଖି 80ରୁ 85% ପିଲା ଆମର CGL ହେଉ, CHSL ହେଉ ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଅଣ୍ଡରରେ ଯାହା ବି କିଛି ପୋଷ୍ଟ ବାହାରିଛି, ଆପଣମାନେ ଅଲରେଡ଼ି ଆପ୍ଲାଏ କରିଥିବେ। ତାମାନେ ଆପଣଙ୍କର ରେଜିଷ୍ଟ୍ରେସନ୍ ଅଲରେଡ଼ି କମ୍ପ୍ଲିଟ୍ ଥିବ। ଯାହାର ବି ରେଜିଷ୍ଟ୍ରେସନ୍ ନାହିଁ, ଦୟା କରିକି ରେଜିଷ୍ଟ୍ରେସନ୍ କରିକି ଆପଣମାନେ କାଲି ପରଠୁ, 30 ତାରିଖ ମାନେ କାଲି ପରଠୁ ଆପ୍ଲାଏ କରିପାରିବେ। ଡକୁମେଣ୍ଟ ଆବେଦନ ବେଳେ ଆପଣଙ୍କର କ'ଣ ଦରକାର? ଗୋଟେ ଫଟୋ, ସିଗ୍ନେଚର୍, ତା ସହିତ ଆପଣଙ୍କର ଥମ୍ବ ଇମ୍ପ୍ରେସନ୍ ଆଉ ଆପଣଙ୍କର ଅଦର ଡକୁମେଣ୍ଟ ଯାହା ଯାହା ଦରକାର। ଏଇ ତିନିଟା ହେଉଛି ମେନ୍। ଆଉ ଅଦର ଡକୁମେଣ୍ଟ କଥା କହିଲେ ଆପଣଙ୍କର କ'ଣ ନା 10th, +2, +3, B.Ed। ଏଇ ଯେଉଁ ବିଏଡ଼୍ କଥା କହୁଛି, ଏଇ ବିଏଡ଼୍ରେ ଆପଣମାନଙ୍କର କ'ଣ କ'ଣ ସାର୍ଟିଫିକେଟ୍ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଦରକାର, ଟିକେ ଲେଖିକରି ଦେଖନ୍ତୁ। ଯେଉଁମାନେ ଷ୍ଟେଟ୍ ବିଏଡ଼୍ କରିଛନ୍ତି, କିଛି ବି ଟେନସନ୍ ନାହିଁ, ଆପଣମାନଙ୍କୁ ସବୁ ସାର୍ଟିଫିକେଟ୍ ମିଳି ସାରିଥିବ। ଯେଉଁମାନେ ବାହାର ଷ୍ଟେଟ୍ରେ ବିଏଡ଼୍ କରିଛନ୍ତି, ମନେ ରଖନ୍ତୁ, ଆପଣମାନେ ଆବେଦନ କରିବାର ପୂର୍ବରୁ ଆପଣଙ୍କର ଡକୁମେଣ୍ଟ ଇସ୍ୟୁ ହେଇଥିବା ଦରକାର। That means ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି ଆମର 1/12। 1/12 ପୂର୍ବରୁ ଆପଣଙ୍କର ସବୁକିଛି ଡକୁମେଣ୍ଟ ଇସ୍ୟୁ ହେଇଥିବା ଦରକାର। ଏବଂ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦେଖନ୍ତୁ, ସେ ଲେଖିଥିବ ଏଠି, କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ସେଇ ଭିତରେ ଇସ୍ୟୁ ହେଇଥିବା ଦରକାର। ମାନେ 1/12 ପୂର୍ବରୁ ଆପଣଙ୍କ ସାର୍ଟିଫିକେଟ୍ ଇସ୍ୟୁ ହେଇଥିବା ଦରକାର। ଏବଂ ଯଦି ସେକେଣ୍ଡ କଥା ଆମେ କହିବା, କ'ଣ କ'ଣ ସାର୍ଟିଫିକେଟ୍ ଆପଣଙ୍କର ଦରକାର ଯଦି ବାହାର ଷ୍ଟେଟ୍ରେ ବିଏଡ଼୍ କରିଛନ୍ତି, ଫାର୍ଷ୍ଟ କଥା ହେଉଛି ଆପଣଙ୍କର ଗୋଟେ କ'ଣ ନା ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଦରକାର। ଦେନ୍ ଚାରିଟା ଯାକ marksheet, first semester, second semester, third semester, fourth semester। ଗୋଟେ ପିଲା, ସାତ ଆଠ ପିଲା ମେସେଜ୍ କରିଛନ୍ତି କ'ଣ ନା ନାଗାର୍ଜୁନ ୟୁନିଭର୍ସିଟିର 2021ରୁ 2023 ବ୍ୟାଚ୍ରେ ବିଏଡ଼୍ କମ୍ପ୍ଲିଟ୍, କିନ୍ତୁ ତାଙ୍କର କ'ଣ ହେଇଛି ନା 1, 2, ଫାର୍ଷ୍ଟ, ସେକେଣ୍ଡ, ଫୋର୍ଥ ତିନିଟା ଯାକ ସେମିଷ୍ଟାରର କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ଯେଉଁ ସିଗ୍ନେଚର୍ ଥାଏ, ଏ ତିନିଟା ଯାକ ସମାନ ଏବଂ ଆମର ସେମିଷ୍ଟାର 3ରେ ଆଉ ଗୋଟେ ଡିଫରେଣ୍ଟ ସିଗ୍ନେଚର୍। ଆପଣମାନେ କ'ଣ ମାନେ ବିଏଡ଼୍ ଗୋଟେ ଟିଚର୍ ହେବେ, ଏଇଟା ମେଜର ଜିନିଷ କିଛି ବି ନୁହେଁ। ଆପଣ ଆଜି ଇନଷ୍ଟିଚ୍ୟୁଟ୍ର ହେଡ଼୍ ଅଛନ୍ତି, ଆପଣ ସିଗ୍ନେଚର୍ କରିବେ। କାଲି ଆପଣ ନାହାନ୍ତି, ଆଉ ଜଣେ କିଏ ଅଛନ୍ତି, ସେ ସିଗ୍ନେଚର୍ କରିବେ। ଯାହା ଟାଇମ୍ରେ ଯିଏ ବି ଥିଲେ, ସିଏ ହିଁ ସିଗ୍ନେଚର୍ କରିବେ। ଏଥିରେ କିଛି ବ୍ୟସ୍ତ ହେବାର ନାହିଁ। ତେଣୁ ସେଇ ସିଗ୍ନେଚର୍କୁ ନେଇକି ୱରିଡ୍ ହେବେନି। ବୁଝିପାରିଲେ କ'ଣ କହିଲି? ପ୍ରୋଭିଜନାଲ୍, ଦେନ୍ ଆପଣଙ୍କ ଚାରିଟା ମାର୍କସିଟ୍, ଦେନ୍ ଆପଣଙ୍କର ଆଉ କ'ଣ ଦରକାର ନା ଆପଣଙ୍କର ଓଡ଼ିଶା ସହିତ ଇକ୍ୱିଭାଲେଣ୍ଟ ରହିଥିବା ଦରକାର। ତା ସହିତ ଆପଣଙ୍କର ଆପ୍ଲିକେସନ୍ ସାର୍ଟିଫିକେଟ୍ 2 ବର୍ଷକୁ ଦୁଇଟା ଆପଣଙ୍କର କ'ଣ ମିଳିଥିବା ଦରକାର ନା ଆପ୍ଲିକେସନ୍ ଦୁଇଟା ମିଳିଥିବା ଦରକାର ଆପଣଙ୍କ କଲେଜକୁ। ଦେନ୍ ଆପଣଙ୍କର ନା ଯେଉଁ ଅଣ୍ଡରରେ ଆପଣମାନେ ବିଏଡ଼୍ କରିଛନ୍ତି, ସେଇଟା NCTE granted ହେଇଥିବା ଦରକାର। ଏବଂ ଆପଣମାନେ 2200 ମାର୍କର ଆପଣଙ୍କ ସାର୍ଟିଫିକେଟ୍ରେ କେଉଁଠି ଲେଖା ନାହିଁ। ଆପଣ ଜାଣିଛନ୍ତି, ମୁଁ ବିଇଡ଼ି କରିଛି, ମୋ ବିଇଡ଼ିରେ ଟୋଟାଲ୍ ମାର୍କ ହେଉଛି 2200 ମାର୍କ, କିନ୍ତୁ ଆପଣଙ୍କ ସାର୍ଟିଫିକେଟ୍ରେ ଲେଖା ନାହିଁ ଆପଣଙ୍କ ଟୋଟାଲ୍ ମାର୍କ କେତେ। ଦେଖନ୍ତୁ, ଆପଣ ଯେଉଁ ସାର୍ଟିଫିକେଟ୍ ଆଣିଛନ୍ତି, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ହେଉ, ଯୋଗୀ ଭର୍ମନ ହେଉ ବା XYZ ଯେଉଁ ୟୁନିଭର୍ସିଟିରୁ ଆଣିଛନ୍ତି, କେଉଁଥିରେ 2200 ମାର୍କ ଟୋଟାଲ୍ ଲେଖା ନଥିବ। 95% କଲେଜରେ 2200 ମାର୍କ ଲେଖା ନାହିଁ। ତେଣୁ 2200 ମାର୍କ ପାଇଁ ସେମାନେ ଗୋଟେ ସ୍ପେଶିଆଲ୍ ଗୋଟେ ସାର୍ଟିଫିକେଟ୍ ମଧ୍ୟ ଦେଉଛନ୍ତି। ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ।
Acharya Nagarjuna University all certificates by Suresh sir search କଲା ପରେ ଆସିଯିବ କ'ଣ କ'ଣ ସାର୍ଟିଫିକେଟ୍। ଦେନ୍ ଆପଣଙ୍କର ଗୋଟେ OTP RMS ଆପଣମାନେ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେନ୍ ଆସିଲା OSST। OSST ବିନା ପାସ୍ରେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। କେମିତି? ଆଉ ଯେତେବେଳେ ଆପିୟରିଂ ଅପସନ୍ ଆମର ଯେତେବେଳେ ଜୁନିୟର ଟିଚର ଆପ୍ଲାଏ ହେଉଥିଲା, ସେଠି ଆପିୟରିଂ ଅପସନ୍ କିଛି ବି ନଥାଏ OTET ପାଇଁ। କିନ୍ତୁ ଏଠି RST, regular high school teacher ହେଉ ବା LTR ଟାଇମ୍ରେ ଗୋଟେ ଆପିୟରିଂ ଅପସନ୍ ଶୋ କରିବ, ଗୋଟେ ପାସ୍ ଅପସନ୍ ଶୋ କରିବ। ଏଇଟା କେବଳ OSST ପାଇଁ, BEd ପାଇଁ ନୁହେଁ। BEd ଆପଣଙ୍କର ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହେଇଥିବା ଦରକାର, ଆପଣଙ୍କର ସବୁ ପ୍ରକାର ଡକୁମେଣ୍ଟ ଆପଣଙ୍କର ଆଭେଲେବୁଲ୍ ମହଜୁଦ ଥିବା ଦରକାର। କେବଳ OSST ପିଲାମାନେ, ଯେଉଁ OSST ଏ ନଭେମ୍ବରରେ ଗ୍ୟାରେଣ୍ଟି ଆସିବ, ତେଣୁ ଯେଉଁମାନେ OSST ଆବେଦନ କରିଥିବେ 2024 OSST, ସେମାନେ ଆପିୟରିଂରେ ପକାଇବେ। ଯେଉଁମାନେ ପାସ୍, ପାସ୍ରେ ପକାଇବେ, ଆପଣଙ୍କର ମାର୍କ ଦେଇକି ପକାଇବେ। ଆଉ ମନେ ରଖନ୍ତୁ, ଯେଉଁ କାଷ୍ଟରେ ଆପଣମାନେ OSST qualify ହେଇଛନ୍ତି, ସେଇ କାଷ୍ଟରେ ହିଁ ଆପଣମାନେ RST apply କରନ୍ତୁ, ଅଲଗା କିଛି କାଷ୍ଟରେ ଆପ୍ଲାଏ କରନ୍ତୁନି। ଏ ହେଉଛି ତା'ର ଡିଟେଲ୍ କ୍ରାଇଟେରିଆ ଆପଣମାନଙ୍କୁ କହିଲେ। ଆଉ ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ କରିବେ ବା କାଷ୍ଟ ସାର୍ଟିଫିକେଟ୍ କରିବେ, ତା ସହିତ ଆପଣ ସ୍ପୋର୍ଟସ୍ ସାର୍ଟିଫିକେଟ୍, NC certificate, ଏସବୁ ଆପଣଙ୍କର ଡିଟେଲ୍ ସାର୍ଟିଫିକେଟ୍। ଆଉ କ'ଣ କ'ଣ କଥା ଆପଣଙ୍କ ମନରେ ଡାଉଟ୍ ଅଛି? ଆଉ ବାହାର ଷ୍ଟେଟ୍ କଥା କହିଲି, କେଉଁ ତାରିଖ ସୁଦ୍ଧା ସାର୍ଟିଫିକେଟ୍ ହେଲା କ'ଣ ନା ଆପ୍ଲାଏର ଲାଷ୍ଟ ମାନେ 1/12 ସୁଦ୍ଧା ଆପଣଙ୍କ ସାର୍ଟିଫିକେଟ୍ ଇସ୍ୟୁ ହେଇଥିବା ଦରକାର। ଦେନ୍ କାଷ୍ଟ ସାର୍ଟିଫିକେଟ୍ ହେଉଛି ଆମର କ'ଣ ନା ସେଇ 1/12 ସୁଦ୍ଧା, ମାନେ ଆପଣଙ୍କର ଅନଲାଇନ୍ ବେସିକ୍ରେ ଆପଣମାନେ ସାର୍ଟିଫିକେଟ୍ କାଢ଼ିଥିବା ଦରକାର। 2023 ପରେ ଯଦି ଆପଣମାନେ ସାର୍ଟିଫିକେଟ୍ କାଢ଼ିଛନ୍ତି, ମାନେ 2023 ଡିସେମ୍ବର ପରେ ଯଦି ସାର୍ଟିଫିକେଟ୍ କାଢ଼ିଛନ୍ତି, ଅନଲାଇନ୍ ବେସିକ୍ରେ ବାରକୋଡ଼୍ ଲାଗିଛି, ସେ ସାର୍ଟିଫିକେଟ୍ ଆପଣଙ୍କର ଭ୍ୟାଲୁଏବୁଲ୍ ହେଇପାରିବ। ଆଉ ଅଦର ହ୍ୟାଣ୍ଡ ମାନେ ହାତ ଲେଖା ସାର୍ଟିଫିକେଟ୍, ହ୍ୟାଣ୍ଡ ରିଟେନ୍ ସାର୍ଟିଫିକେଟ୍, ସେଗୁଡ଼ା କିଛି ଭ୍ୟାଲୁଏବୁଲ୍ ହେବନି। ତେଣୁ ପ୍ରାକ୍ଟିସଟା ନିହାତି ଭାବେ କଣ୍ଟିନ୍ୟୁ ରଖନ୍ତୁ। ଜାନୁଆରୀ ଲାଷ୍ଟ ଅର୍ ଫେବୃଆରୀ ମାସରେ ଏହାର ଏକ୍ଜାମିନେସନ୍ LTR ନିହାତି ଭାବେ କଣ୍ଡକ୍ଟ କରିବ। ପ୍ରପର୍ ସିଲାବସ୍ ଅନୁସାରେ notes, practice set, previous year question, everything ମାତ୍ର 99 ରୁପିଜ୍ରେ ଆପଣମାନେ ପରଚେସ୍ କରିପାରିବେ। ଯଦି ଜଏନ୍ ହେବାର ଥିବ, ଏ ନମ୍ବରରେ ଆପଣମାନେ ମେସେଜ୍ କରିବେ। ଆଉ ଆକୁ ନେଇକି ଆପଣଙ୍କର ଯାହା ମନରେ ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏବଂ ଯଦି ବି କିଛି ଡାଉଟ୍ ଥାଏ ଆପଣଙ୍କର, 81440 ଏଇ ଯେଉଁ ନମ୍ବର ଆପଣମାନଙ୍କୁ ଦେଇଛି, ଏଥିରେ ମେସେଜ୍ କରିପାରିବେ। ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଆଉ ଆମର ବର୍ତ୍ତମାନ କିସ୍, କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଯେଉଁ ସୋସିଆଲ୍ ସାଇନ୍ସ ଆମର ସ୍କୁଲ ରହିଛି, PGT, TGT ତାର ଯେଉଁ ଭ୍ୟାକେନ୍ସି ବାହାରିଛି, PRTର ଭ୍ୟାକେନ୍ସି ବାହାରିଛି, ସେ ସିଲାବସ୍ ଆପଣଙ୍କର SSPର ସିଲାବସ୍ ଯାହା ବା SSP TGT କୁହନ୍ତୁ, SSP PGT କୁହନ୍ତୁ ବା PRT କହିଲେ ଜୁନିୟର ଟିଚରର ସିଲାବସ୍ ଯାହା, ସେ ଡିଟୋ ସେମ୍ ହିଁ ରହିବ। 100 ମାର୍କର ଏକ୍ଜାମ୍ ସେମାନେ ମାନେ କଣ୍ଡକ୍ଟ କରିବେ। ସେଇ ଏକ୍ଜାମ୍ ବୋଥ୍ ଲାଙ୍ଗୁଏଜ୍ରେ ମେ ବି ନ ଆସିପାରେ। TGT ଗୁଡ଼ିକ ଇଂଲିଶରେ ଆସିପାରେ, PRT ଗୁଡ଼ାକ ଓଡ଼ିଆରେ ମେ ବି କିମ୍ବା ଇଂଲିଶରେ ଆସିପାରେ। ବୋଥ୍ ଲାଙ୍ଗୁଏଜ୍ ସେଠି ରହିବନି, ଅଫଲାଇନ୍ ଏକ୍ଜାମ୍ ନା, ତେଣୁ ସେତେ ମାତ୍ରାରେ ବୋଥ୍ ଲାଙ୍ଗୁଏଜ୍ ନ ରହିପାରେ। ତେଣୁ ଆପଣଙ୍କର କଣ୍ଟେଣ୍ଟ ଯାହା ଅଛି, ବେସିକ୍ ଜିନିଷକୁ ଦେଖନ୍ତୁ, ଦେଖିକି ଯାଆନ୍ତୁ। ଏକ୍ଜାମ୍ ପାଇଁ ଅଲ୍ the best. ପ୍ରତିଟି କ୍ଲାସ୍ର ପ୍ଲେ ଲିଷ୍ଟ ଲିଙ୍କ୍ ଡେସ୍କ୍ରିପସନ୍ ଆଭେଲେବୁଲ୍ ଅଛି, ଆରାମସେ ଆପଣମାନେ ଦେଖିପାରିବେ। Thank you, ଜୟ ଜଗନ୍ନାଥ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେନି। Thank you.